ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଲା ନାଟକ ଅସ୍ମିତା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ପରିବେଷିତ ହୋଇଥିଲା ଏହି ନାଟକ। ରାଉରକେଲାର ସମ୍ପର୍କ ନାଟ୍ୟ ସଂସ୍ଥାର କଳାକାର ଏଥିରେ ନିଖୁଣ ଅଭିନୟ କରିଥିଲେ, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ସାଧାରଣ ମଣିଷଟିଏ ଅଭାବ ଅସୁବିଧାରେ ପଡ଼ିଲେ ନିଜ ଅସ୍ମିତାକୁ ଭୁଲିଯାଏ, ଅସତ୍ ପଥରେ ଚାଲିବାକୁ ବାଧ୍ୟ ହୁଏ। ହେଲେ ମହତ୍ ଲୋକ ଯେତେ ପ୍ରତିକୂଳ ପରିସ୍ଥିତିରେ ପଡ଼ିଲେ ବି ଅସ୍ମିତାକୁ ଛାଡ଼ି ନଥାଏ। ଜଣେ ସ୍ୱାଭିମାନୀ ଇଞ୍ଜିନିୟର କିପରି ଜୀବନର ପ୍ରତିକୂଳ ପରିସ୍ଥିତିରେ ବି ଅସ୍ମିତାକୁ ବଜାୟ ରଖି ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି, ତାକୁ ନେଇ ଗତିଶୀଳ ହୋଇଛି ନାଟକ ଅସ୍ମିତା। ରବୀନ୍ଦ୍ର ମଣ୍ଡପର ମଞ୍ଚରେ ପରିବେଷିତ ହୋଇଥିଲା ଏହି ନାଟକ, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଭଲ ଲାଗିଲା, ଅତି ସୁନ୍ଦର ଲାଗିଲା। ଆଉ ମୁଁ ବି ଅନେକ ଥର ଏଇଠି ନାଟକ ଦେଖିଛି, କିନ୍ତୁ ଅସ୍ମିତାର ମହତ୍ତ୍ୱଟା ଆଉ କଳା ସଂସ୍କୃତି ଭିତରେ ଅସ୍ମିତାର ସଭ୍ୟତାଟା ଅତି ସୁନ୍ଦର, ଅତି ରୂପାନ୍ତର ଭାବେ ହେଇଛି। ଆଉ ନାଟକ ବି ବହୁତ ସଫଳ ରୂପାୟନ ହେଇଛି।
ସେତିକି ଉତ୍ସାହ ଥାଏ ଆଉ ଡର ବି ଥାଏ, କାଳେ କିଛି ଭୁଲ ହେଇଯିବ କି, କାହାକୁ ଖରାପ ଲାଗିବ କି। କିନ୍ତୁ ବହୁତ ଭଲ ଲାଗେ ଆଉ ମୋତେ ସବୁବେଳେ ନୂଆ ହିଁ ଲାଗେ। ଯେତେ ଥର ଆସେ ମୋତେ ନୂଆ ହିଁ ଲାଗେ। ମୁଁ ଆସିକି 25 ବର୍ଷ ଉପରେ ହେଲାଣି ନାଟକ କଲିଣି, କିନ୍ତୁ ମୁଁ ଯେବେ ବି ରବୀନ୍ଦ୍ର ମଣ୍ଡପ ଆସେ ମୋତେ ସେମିତି ଲାଗେ।
ଭାସ୍କର ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଏହି ନାଟକକୁ ଉପସ୍ଥାପନା କରିଛନ୍ତି ରାଉରକେଲାର ସମ୍ପର୍କ ନାଟ୍ୟ ସଂସ୍ଥା। ନିଜେ ଭାସ୍କର ମହାପାତ୍ର ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏଥିରେ ବି ଦେଖିବାକୁ ମିଳିଥିଲା ପ୍ରେମ, ପ୍ରତାରଣା ଆଉ ପ୍ରତିଶୋଧର ଚିତ୍ର।
ଆମର ଅସ୍ମିତା ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେଉଛି ଓଡ଼ିଶା ସାରା, କିନ୍ତୁ ଅସ୍ମିତା କ'ଣ ଆଉ ଅସ୍ମିତା କାହିଁକି ଆମେ ଅସ୍ମିତାକୁ ଆମେ ଗୁରୁତ୍ୱ ଦେଉଛୁ, ତାର ଉଦ୍ଦେଶ୍ୟ ଆମେ ଏଥିରେ ଉଲ୍ଲେଖିତ କରିଛୁ ଏବଂ ଅସ୍ମିତାର ଅର୍ଥ ମଧ୍ୟ ଆମେ ଦେଖାଇ ଦେଇଛୁ ଅଭିନୟ ମାଧ୍ୟମରେ ଏବଂ ଷ୍ଟୋରି ମାଧ୍ୟମରେ। ନାଟକ ଲେଖା ହେଉଥିବ, ଆପଣମାନେ ନାଟକ ଦେଖନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆମେ ନାଟକ ଲେଖିଥାଉ, ଆପଣଙ୍କ ପାଖରେ ଏମିତି ପହଞ୍ଚୁଥାଉ।
ସୁନ୍ଦର ନାଟକ, ସମସ୍ତେ ଖୁସି ଥିଲେ, ସମସ୍ତେ ଦେଖିଦେଲେ। ମୁଁ ବେଳେବେଳେ ପଛପଟକୁ ଚାହେଁ ଯେ ଦର୍ଶକ ରହିଛନ୍ତି ନା ରହିନାହାନ୍ତି। ଆଉ ଯେତେବେଳେ ନାଟକ ଶେଷ ପର୍ଯ୍ୟନ୍ତ ଦର୍ଶକ ରହିଥାନ୍ତି, ନାଟକ ଶେଷ ହେଲେ ସେମିତି ବସିଥାନ୍ତି, ଆମେ ଜାଣିବା ଯେ ଏହା ଏକ ସଫଳ ନାଟକ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶିବଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।